ଅନୁଗୁଳ ଜିଲ୍ଲାର 13 ଜଣ ଶ୍ରମିକଙ୍କର ଅସୁବିଧାରେ ପଡ଼ି ରହିଥିବା ଭିଡିଓ ଏବେ ସମସ୍ତଙ୍କର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଆମ ପ୍ରତିନିଧିଙ୍କ ଦ୍ୱାରା ସେମାନଙ୍କର ମୋବାଇଲ ନମ୍ବର ସଂଗ୍ରହ କରି ତାଙ୍କ ସହ କଥାବାର୍ତ୍ତା ହୋଇ ଯାହା ଜାଣିବାକୁ ପାଇଲୁ, ସେମାନେ ମୌଲା ଅଲି ନାମକ ବ୍ୟକ୍ତିଙ୍କ ପାଖରେ କାମ କରୁଥିଲେ ମଧ୍ୟ ବର୍ତ୍ତମାନ କରୋନା ଭୂତାଣୁ ପ୍ରତିରୋଧ ଜନତା କର୍ଫ୍ୟୁ ପାଇଁ ସେ ଶ୍ରମିକମାନଙ୍କର ଖାଦ୍ୟପେୟର କୌଣସି ଦାୟିତ୍ୱ ନେଇପାରୁନାହାନ୍ତି କିମ୍ବା ତାଙ୍କ ମୋବାଇଲ ନମ୍ବରରେ କଥାବାର୍ତ୍ତା ମଧ୍ୟ ହେଉନାହାନ୍ତି। ଶ୍ରମିକମାନଙ୍କର ନାଁ ହେଉଛି ଦୁର୍ଯ୍ୟୋଧନ ବେହେରା, ହଳଧର ମହାକୁଡ଼, ରଞ୍ଜିତ ସିଂ, ଜିତୁ ବେହେରା, ମହେଶ ଶର୍ମା, ଭକ୍ତବନ୍ଧୁ ବେହେରା, ରିଙ୍କୁ ଦାସ, ସନ୍ତୋଷ ସାହୁ, ସାଗର ସଂଗ୍ରାମ ବେହେରା ଓ ଜଗନ ବେହେରା। ସେମାନଙ୍କର କହିବା ଅନୁସାରେ ସେମାନେ ଓଡ଼ିଶାର ଅନୁଗୁଳ ଜିଲ୍ଲାର ରେଙ୍ଗାଳି ଅଞ୍ଚଳର ବାସିନ୍ଦା। ଓଡ଼ିଶାରେ କାମର ଅଭାବ ଯୋଗୁଁ ସିକନ୍ଦରାବାଦକୁ ସେମାନେ କାମ କରିବାକୁ ଆସିଥିଲେ। 2-3 ଦିନ କାମ କରିବା ପରେ ସେମାନେ ବେରୋଜଗାର ହୋଇ ଭୋକ ଉପାସରେ ବସି ରହିଛନ୍ତି। ସରକାରଙ୍କୁ ଶ୍ରମିକମାନଙ୍କର ନିବେଦନ, ଆମ୍ଭମାନଙ୍କୁ କୌଣସି ଉପାୟରେ ଓଡ଼ିଶା ଆମ ଘରକୁ ପଠାଇ ଦିଆଯାଉ। ମହାମାରୀ କରୋନା ଭୂତାଣୁ ସଂକ୍ରମଣ ରୋକିବାକୁ ଦେଶବ୍ୟାପୀ ତତ୍ପର ହେଉଥିବା ବେଳେ ସେମାନେ ପେଟ ପୋଷିବା ପାଇଁ ନିଜ ଘର ଛାଡ଼ି ଅନ୍ୟ ରାଜ୍ୟରେ ଦାଦନ ଖଟିବା ଅବସ୍ଥାରେ ଅଛନ୍ତି। ତାଙ୍କ ଦୁଃଖ ବୁଝୁଛି କିଏ? ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଓଡ଼ିଶାର ମାନ୍ୟବର ମହାଶୟ, ଆପଣଙ୍କୁ ନିବେଦନ କରୁଅଛୁ କି ଆମ୍ଭେ ରେଙ୍ଗାଳି ଡ୍ୟାମ୍ ଅନୁଗୁଳ ଜିଲ୍ଲାରୁ ସିକିନ୍ଦାବାଦକୁ କାମ କରି ଆସିଥିଲୁ। ଏଣୁ ସେହି ମାଲିକ ଆମକୁ 15 ଦିନିଆ ପଇସା ପେମେଣ୍ଟ ଦିଏ। ଏଣୁ 10 ଦିନ ମାତ୍ର କାମ କରିଅଛୁ। ଏଇ କରୋନା ଭାଇର ପ୍ରଭାବ ଜାଣି ସେ କମ୍ପାନୀରୁ ପଳାଇଅଛି। ଏଣୁ ଆମେ ପେମେଣ୍ଟ ପତ୍ର କିଛି ପାଇନାହୁଁ। ଏଣୁ ଆମର ଯାହା ପାଖରେ ଯାହା ଥିଲା ବିସ୍କୁଟ କିଣି ପାଣି ପିଇ ଏପର୍ଯ୍ୟନ୍ତ 2 ଦିନ 3 ଦିନ ହେଲା ଚଳି ପାଣି ପିଇ ପଡ଼ିଅଛୁ। ଏଣୁ ସରକାରଙ୍କୁ ଆମେ ନିବେଦନ କରୁଅଛୁ କି ଆମ୍ଭକୁ ଓଡ଼ିଶାବାସୀ ଆପଣଙ୍କର ସନ୍ତାନକୁ ଓଡ଼ିଶାକୁ ନେଇ ଅନୁଗୁଳ ଜିଲ୍ଲାରେ ଆପଣ ଆମକୁ ଛାଡ଼ି ଦିଅନ୍ତୁ। ଏଣୁ ଆପଣଙ୍କର ଶ୍ରୀ ପାଦ ତଳେ ଆମେ ପ୍ରଣିପାତ କରୁଅଛୁ। ଓଡ଼ିଶା ସରକାର ଆମର ମାନ୍ୟବର ମହାଶୟ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।